ଗାଁ ସାରା ଲୋକଙ୍କୁ ମାରିଦେଇଥାନ୍ତା ଏ ଯୁବକ। ପିଇବା ପାଣି, ଗାଧୋଇବା ପାଣିରେ ପକାଇ ଦେଇଛି ବିଷ। ସାରା ଗାଁରେ ସୃଷ୍ଟି ହୋଇଛି କୁକୁଆ ଭୟ। ଗାଁରେ ପଡ଼ିଛି ଭାଳେଣି, ପାଣିରେ ପଡ଼ିଛି ବିଷ। ଏ ଯୁବକ ସାରା ଗାଁ ଲୋକଙ୍କୁ ମାରିବାକୁ କରିଥିଲା କି ବଡ଼ ଷଡ଼ଯନ୍ତ୍ର? କାରଣ ନଈ ଆଉ କୂଅରେ ବିଷ ପକାଇବା ପଛର କାରଣ ନହେଲେ କ'ଣ? ହଁ ଆଜ୍ଞା, ଯୁବକଙ୍କ ଅମାନସିକ କାଣ୍ଡ। ହିଂସା ପରାୟଣ ହୋଇ କୂଅ ଓ ନଦୀରେ ପକାଇଲା ବିଷ। ପଡ଼ାପଡ଼ା ଭୟ ଭିତରେ ଜୀବନଯାପନ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ କାଉଡୋଳା ଗ୍ରାମର ଡଙ୍ଗରିପଡ଼ାଠାରେ ଜଣେ ଯୁବକ ହିଂସା ପରାୟଣ ହୋଇ କାଉଢୋଲାଠାରେ ନଦୀ ଓ କୂଅରେ ବିଷ ପକାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ନଦୀରେ ବିଷ ପକାଇବାକୁ ମାଛ ମଡ଼କ ଦେଖିବାକୁ ମିଳିଛି, ଯାହା ପାଇଁ ଲୋକେ ନଦୀକୁ ଗାଧୋଇବାକୁ ଯିବାକୁ ଭୟ କରୁଥିବା ବେଳେ ପଡ଼ାରେ ଥିବା କୂଅ ମଧ୍ୟ ବିଷ ପକାଇଥିବା ବେଳେ ପାଣି ପିଇବାକୁ ଭୟ କରୁଛନ୍ତି। ଏହି ଯୁବକ ଜଣକ ତା ପୂର୍ବରୁ ବାଇକ୍ ପୋଡ଼ି ଜେଲ୍ ମଧ୍ୟ ଯାଇଥିଲା। ପୂର୍ବରୁ ପଡ଼ାରେ ଥିବା ସମସ୍ତ କୂଅରେ ବିଷ ପକାଇ ଦେବାକୁ ଧମକ ମଧ୍ୟ ଦେଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ରଥୁରାମ ବାଙ୍କ ରିପୋର୍ଟ, ନିରପେକ୍ଷ।